ମୁଇଁ ବହୁତ ଖୁସି ଯେ ଏଭଳିଆ ଜଣେ ଲୋକପ୍ରିୟ ସରପଞ୍ଚ ଏବଂ ଲୋକଙ୍କର ସେବାରେ ଯେଉଁଭଳି ତାଙ୍କର ମନ ଅଛି, ନିଶ୍ଚିତ ଭାବରେ ଆଶା କରୁଛେ ସାରା ଓଡ଼ିଶାରେ ଗୋଟେ ସର୍ବଶ୍ରେଷ୍ଠ ସରପଞ୍ଚ ହେବାର କଥା। ଆଉ ଏଭଳିଆ ସବୁ ସରପଞ୍ଚ ଯଦି ନିଜର ମନୋବଳ ରଖିବେ, ନିଶ୍ଚିତ ଭାବରେ ଆମର ଓଡ଼ିଶା ଆଗେଇ ଯିବ। ମୋର ବି ଇଚ୍ଛା ଅଛି କି ସରପଞ୍ଚ ସହିତ କଥା ହେଇଥିଲି ମୁଇଁ, ଆଉ ବନ୍ଦ ଭିତରେ ପାର୍କ ଆଉ ବନ୍ଦର ଅନେକ ସୌନ୍ଦର୍ଯ୍ୟକରଣ ଲାଗି ମୁଇଁ ମଧ୍ୟ ମୋର ଚିନ୍ତା କରିକିରି ପାଖାପାଖି 10 ଲକ୍ଷ ଟଙ୍କାର ଗୋଟେ ଫଣ୍ଡସ୍ ଦେବା ପାଇଁ କଥା ହେଇଛି।
ମୁରିବାହାଲ ଡେଭଲପମେଣ୍ଟ ପାର୍କ ଗୋଟେ ସେନ ଅଛେ, ଯେନ୍ଟାକି MLA sir ବି ପ୍ରତିଶ୍ରୁତି ଦେଇଛନ୍ 10 ଲକ୍ଷ ଟଙ୍କା ଫଣ୍ଡ ଦେବେ। ଆମେ ବି ଆମର ପଞ୍ଚାୟତ ଥ୍ରୁରୁ 5 ପ୍ଲସ୍ 10 ଲକ୍ଷ ଦେଇଛୁଁ, 15 ଲକ୍ଷ ଟୋଟାଲ୍ ଦେଇଛୁଁ। ଆଉ ଆଗାମୀ ଦିନରେ ଭଲ ଟିକେ ସୁସଜ୍ଜିତ କରିକିରି ଭଲ କରି ଗୋଟେ ପାର୍କଟେ କର୍ମା ତଥା ଗୋଟେ ମୁରିବାହାଲ ଅଞ୍ଚଳକେ ଗୋଟେ ସୁନ୍ଦର ଅଞ୍ଚଳ ଗଢ଼ି ତୋଳିବା ଲାଗି ଚେଷ୍ଟା କରୁଛୁଁ। ରାସ୍ତାଘାଟ ବାସିରେ ବି MLA sir ସହିତ କଥା ହେଇଛୁଁ, ଆଉ ସେ ବି ଆଗାମୀ 7 ତାରିଖ ଆମର ଯେନ୍ ସଂସଦ ମିଟିଂ ଅଛି, ସମିତି ମିଟିଂ ଅଛି, ସେଥିରେ ସେ ପ୍ରପୋଜାଲ୍ ଦେଇକରି କାମଟା ବହୁତ ଜଲ୍ଦି କର୍ମା ବୋଲିକି ପ୍ରତିଶ୍ରୁତି ଦେଇଛନ୍।